ସ୍କୁଲ ଫି ଛାଡ଼ ମାମଲାରେ ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଏମ୍ଓୟୁକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। 1996 ସେପ୍ଟେମ୍ବର 23ର ଏନ୍ଓସି ରିଜଲ୍ୟୁସନକୁ ମାନୁନଥିବା ସ୍କୁଲଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଗତ ସେପ୍ଟେମ୍ବର ମାସ 10 ତାରିଖରେ ରାଜ୍ୟ ସରକାରଙ୍କ ସହ 14ଟି ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ ଏମ୍ଓୟୁ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିଲା ଏମ୍ଓୟୁ ସ୍ୱାକ୍ଷର। କରୋନା ସମୟରେ ଘରୋଇ ବିଦ୍ୟାଳୟଗୁଡ଼ିକ ସ୍କୁଲ ଫି ଛାଡ଼ କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଗତ ସେପ୍ଟେମ୍ବର 1 ତାରିଖରେ ମାମଲାର ଶୁଣାଣି ବେଳେ ହାଇକୋର୍ଟ ଆପୋଷ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜାନୁଆରୀ 7 ତାରିଖରେ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯଦି କହିବା ଦୀର୍ଘ 10 ମାସ ଧରି ଯେଉଁ ଅଦାଲତି ବିବାଦ ଏବଂ ଅନିଶ୍ଚିତତା ଲାଗି ରହିଥିଲା, ତାର ଏକ ଅବସାନ ଘଟିଛି। ସରକାରଙ୍କର ଏମ୍ଓୟୁକୁ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଗ୍ରହଣ କରିଛନ୍ତି। କିଭଳି ଦେଖୁଛନ୍ତି ବିଭୂତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବେ ଯୋଉ ଦୀର୍ଘ ଦିନ ଧରିକି ଯୋଉ ବିବାଦ ଚାଲିଥିଲା, ଓଡ଼ିଶା ହାଇକୋର୍ଟରେ ମାମଲାର ବିଚାରାଧୀନ ରହିଥିଲା। ମୂଳ ମାମଲା ସମେତ ସମସ୍ତ ଇଣ୍ଟରଭେନିଂ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ମାନ୍ୟବର ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏବଂ ସରକାର ଯାହା ନିଷ୍ପତ୍ତି ନେବେ ତାହା ହିଁ ଗ୍ରହଣୀୟ ହବ ବା ଯୋଉ ଏମଓୟୁ କରାଯାଇଛି ତାକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଏବଂ ତା ସହିତ କହିଛନ୍ତି ଯେ ଯଦି ଏମଓୟୁ ରେ କୌଣସି ସଂଗଠନ ବା କୌଣସି ସ୍କୁଲ କର୍ତ୍ତୃପକ୍ଷ ଅରାଜି ଥିବେ, ତାହେଲେ ସେମାନେ ଆଇନଗତ ପଦକ୍ଷେପ ନେଇପାରିବେ। ଏବଂ ତା ସହ ମଧ୍ୟ କହିଛନ୍ତି ଯେ 1996 ସେପ୍ଟେମ୍ବର 23 ତାରିଖରେ ଯୋଉ ଏନଓସି ରିଜଲ୍ୟୁସନ ଅଛି, ତାକୁ ଯୋଉ ସ୍କୁଲ ଗୁଡିକ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ଏବଂ ୟା ସହିତ ଯୋଉ ଅନ୍ତରୀଣ ନିର୍ଦ୍ଦେଶନାମା ରହିଥିଲା, ସେ ସବୁ ଅଂଶ ଅନ୍ତରୀଣ ନିର୍ଦ୍ଦେଶନାମାକୁ ମଧ୍ୟ ହଟାଇ ଦେଇଛନ୍ତି। ଏବଂ ସେପ୍ଟେମ୍ବର 1 ତାରିଖରେ ଏହାର ଶୁଣାଣି ବେଳେ ଆପୋଷ ସମାଧାନ ପାଇଁ ଓଡ଼ିଶା ହାଇକୋର୍ଟ ପରାମର୍ଶ ଦେଇଥିଲେ, ଯାହାଫଳରେ କି ସେପ୍ଟେମ୍ବର 10 ତାରିଖରେ ଏକ ବୈଠକ ହୋଇଥିଲା। ଭିଡିଓ କନଫରେନ୍ସ ହୋଇଥିବା ଏ ବୈଠକରେ ସ୍କୁଲ, ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ, ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ସଂଘ ଏବଂ ଅଭିଭାବକ ମହାସଂଘ ମିଳିତ ଭାବେ ଏହି ବୈଠକ ବସିଥିଲା। ଏବଂ ସେପ୍ଟେମ୍ବର 29 ତାରିଖରେ ତାହା ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ସେ ଏକ ରିପୋର୍ଟ ଦିଆଯାଇଥିଲା। ଯୋଉ ରିପୋର୍ଟ ଅନୁଯାୟୀ ବା ଯୋଉ ଏମଓୟୁ କରାଯାଇଥିଲା, ସେ ଏମଓୟୁ ରେ ବାର୍ଷିକ 6000 ଫି ଦେଉଥିବା ଛାତ୍ରଛାତ୍ରୀଙ୍କର କୌଣସି ଫି ଛାଡ଼ ହେବ ନାହିଁ। 6000ରୁ 12,000 ପର୍ଯ୍ୟନ୍ତ 7.5% ଛାଡ଼ ହେବ, 12,000ରୁ 24,000 ପର୍ଯ୍ୟନ୍ତ 12%, 24,000ରୁ 48,000 ପର୍ଯ୍ୟନ୍ତ 15% ଏବଂ 48,000ରୁ 72,000 ପର୍ଯ୍ୟନ୍ତ 20% ଏବଂ 72,000ରୁ 1 ଲକ୍ଷ
ଫେରୁଛି। ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ୍ ଯୋଡ଼ି ହେଉଛନ୍ତି କେଶବ ଶତପଥୀ, ଆଞ୍ଚଳିକ ନିର୍ଦ୍ଦେଶକ ଡିଏଭିର। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ ଖବର ଆସି ପହଞ୍ଚୁଛି, ଦୀର୍ଘ ଦିନ ଧରି ଯେଉଁ ଲାଗି ରହିଥିଲା ଅଦାଲତି ବିବାଦ ଏବଂ ଅନିଶ୍ଚିତତା, ସେଥିରେ ନିଶ୍ଚିତ ଭାବରେ ଅବସାନ ଘଟିଛି ଏବଂ ହାଇକୋର୍ଟ କହିଛନ୍ତି ଫି ଛାଡ଼ ପଦକ୍ଷେପ ନେବାରେ ସରକାରଙ୍କର ସମସ୍ତ ନିଷ୍ପତ୍ତି ରହିଛି। ୟାକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ପ୍ରତିକ୍ରିୟା ରଖିବେ?
ହଁ, ନମସ୍କାର।
ଆଜ୍ଞା।
ଆମେ କାଲି ପାଇଲୁ ହାଇକୋର୍ଟ ଅର୍ଡର। ତାକୁ ଇଣ୍ଟରପ୍ରିଟେସନ ଚାଲିଛି, ସମୀକ୍ଷା ଚାଲିଛି। ସମୀକ୍ଷା ଚାଲିଲା ପରେ ଆମର ଯୋଉମାନେ ଓକିଲ ଅଛନ୍ତି ସେମାନେ ଆମକୁ ପରାମର୍ଶ ଦେବେ। କିନ୍ତୁ ଅର୍ଡରରେ ସେମିତି କିଛି ଡାଇରେକ୍ଟ କୋର୍ଟ ଅର୍ଡର ଦେଇନାହାନ୍ତି, ଯୋଉଟା ଅପରେଟିଭ ପାର୍ଟଟା ଭାରି କନଫ୍ୟୁଜିଂ ଅଛି। କାରଣ ଅପରେଟିଭ ପାର୍ଟ କଣ ହବ ସେଇଟା କିଛି ବୁଝାଯାଉନି। ସେ ଲେଖିଛନ୍ତି 14ଟା ସ୍କୁଲ ବସିକି ଯୋଉ ଡିସିସନ ନେଇଥିଲେ, ତାକୁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ କୋର୍ଟକୁ ପଠେଇ ଦେଇଥିଲେ। ସେଇ ଅର୍ଡରଟା ଯୋଉମାନେ ଚାହିଁବେ ଇମ୍ପ୍ଲିମେଣ୍ଟ କରିପାରିବେ ଏବଂ ଯୋଉମାନଙ୍କର କିଛି ଆପତ୍ତି ଥିବ ସେମାନେ ଗୋଟିଏ ରିଟ୍ରେ ହାଇକୋର୍ଟକୁ ଆସିଲେ ଆମେ ପୁନର୍ବିଚାର କରିବୁ। ତେଣୁ ସ୍ପଷ୍ଟ ଆଦେଶ କିଛି
ହାଇକୋର୍ଟ କହିଛନ୍ତି ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଆପଣ ସ୍ୱାଗତ କରୁଛନ୍ତି?
ଆମର 96 ରିଜଲ୍ୟୁସନ ଅନୁସାରେ ଯୋଉ ଏନଓସି ଗୁଡାକ ଇସ୍ୟୁ ହଉଥିଲା, ସେଇଗୁଡାକରେ ସରକାର ନିଜର ନିଷ୍ପତ୍ତି ନେବେ। ଆପଣ ଦେଖନ୍ତୁ, ସରକାର ତ ନିଜେ କୋର୍ଟରେ କହିଛନ୍ତି ଆମର କିଛି ଇଏ ନାହିଁ ବୋଲି, ଆମେ କୌଣସି ଫି କଟକଣା କରିପାରିବୁନି। ସେମିତି ପୂର୍ବରୁ ଦି ଚାରୋଟି ଅର୍ଗାନାଇଜେସନ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ, ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେମାନେ ସରକାର ସେଥିରେ କହିଥିଲେ ଯେ ଆମର କିଛି କହିବାର ନାହିଁ। ଫି ମାଧ୍ୟମରେ ଗୋଟେ ଫି କମିଟି କରାଯାଇଥିଲା। ତେଣୁ ସେ ଯାହା ହଉନା କାହିଁକି, ଆମେ ହାଇକୋର୍ଟ ଅର୍ଡର କାଲି ପାଇଛୁ ଏବଂ ତାକୁ ଆମେ ନିଶ୍ଚୟ ଭାବରେ ଆଲୋଚନା କରିବୁ। ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ହବ ସରକାରଙ୍କୁ ଜଣେଇବୁ। ସରକାର is esteem, କିନ୍ତୁ ଯୋଉ ରିପୋର୍ଟ କୋର୍ଟରେ ଦାଖଲ ହେଲା ସେଇଟା ସରକାରଙ୍କ ରିପୋର୍ଟ ନୁହେଁ। ସେଇଟା କିଛି ଅଭିଭାବକ ମାନେ ବସି ସେଇମାନେ ତାଙ୍କର ରିପୋର୍ଟ ଦେଇଥିଲେ, ସେଇଟାକୁ ସରକାର ଗ୍ରହଣ କରିଥିଲେ। ଉଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ତାକୁ ସରକାର ପଠେଇ ଦେଇଥିଲେ ହାଇକୋର୍ଟ। ତେଣୁ ବର୍ତ୍ତମାନ କଣ ହବ ଭେରି କନଫ୍ୟୁଜିଂ। କୋର୍ଟ ବି, ଆମର ମାନ୍ୟବର ଅଦାଲତ ବି କୋଉଠି ଗୋଟେ ଡାଇରେକ୍ଟ ଅର୍ଡର କରିନାହାନ୍ତି ଏଇଆ ହବ। ତେଣୁ ସେଥିପାଇଁ ସମୟ ଦରକାର, ଇଣ୍ଟରପ୍ରିଟେସନ ଦରକାର। କଣ ହବ ଆମେ ବସି ଇଣ୍ଟରପ୍ରିଟ କଲା ପରେ ଆପଣଙ୍କୁ ଜଣେଇବୁ କଣ କରାଯାଇ ପାରିବ, ହାଇକୋର୍ଟ କଣ ନିର୍ଦ୍ଦେଶ ଦେଇଛନ୍ତି, ସରକାରଙ୍କୁ କଣ କହିଛନ୍ତି, ସରକାର ଆ ଉପରେ କଣ କରିପାରିବେ, ଏସବୁ ଦିଗ ଆଲୋଚନା କଲା ପରେ ଆମେ ଆମର ମନ୍ତବ୍ୟ ରଖିବୁ।
ଅର୍ଥାତ୍ ଆଲୋଚନା କଲା ପରେ ଆପଣ ମନ୍ତବ୍ୟ ରଖିବେ। ବହୁତ ବହୁତ ଧନ୍ୟବାଦ କେଶବ ଶତପଥୀ, ଯିଏକି ଆଞ୍ଚଳିକ ନିର୍ଦ୍ଦେଶକ ଡିଏଭିର ରହିଥିଲେ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।